କୁହୁଡ଼ି ହେଲା କାଳ। ଠିଆ ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଗୁରୁତର ରହିଛନ୍ତି। ଆନ୍ଧ୍ରର ସୋମପେଟା ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିଲା ତ୍ରିପାଠୀ ନାମକ ଏହି ଯାତ୍ରୀବାହୀ ବସ୍। ମୃତକ ବସ୍ ହେଲ୍ପର ହୋଇଥିବା ଜଣାପଡ଼ିଥିବା ବେଳେ ଗୁରୁତର ସମସ୍ତ ଛାତ୍ର ବୋଲି ଜଣାପଡ଼ିଛି। ପି ପ୍ରକାଶ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବାକୁ। ପ୍ରକାଶ, ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ କ'ଣ ସ୍ଥିତି ଏକ୍ଜାକ୍ଟଲି ବର୍ତ୍ତମାନ ରହିଛି ଏବଂ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଆମକୁ ଯାହା ଅପଡେଟ୍ ମିଳିଛି ଯେ ଆମେ କଥା ହେଇଥିଲୁ ସେ ବାରବା ଯୋଉ ପୋଲିସ ଷ୍ଟେସନ ଅନ୍ତର୍ଗତ ଯୋଉ ଦୁର୍ଘଟଣାଟା ଟ୍ରକ୍ ପୋଲିସ ଷ୍ଟେସନ ଅନ୍ତର୍ଗତ ଘଟିଛି, ସେଠାର ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି ନାରାୟଣ ସ୍ୱାମୀ, ତାଙ୍କୁ ଆମେ ପଚାରିକି ବୁଝିଥିଲୁ ଆଉ କାଜୁଆଲିଟି ଆଉ କଣ ବଢିଛି ନା କେତେ ଜଣ କାଜୁଆଲିଟି ପ୍ରକୃତରେ ହେଇଛି। ସେ କହିଛନ୍ତି ଗୋଟେ ହେଲ୍ପର ଯିଏ ରହିଛି ଗାଡିର, ସେ ତାର ମୃତ୍ୟୁ ହେଇଛି ଏବଂ ଯୋଉ ଗାଡିଟି ଯାଉଥିଲା ସେ ଗାଡିଟି ନବରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେ ସମୟରେ ଦୁର୍ଘଟଣା ଘଟିଛି। ଆଉ ଯାହା ପ୍ରାଥମିକ ସୂଚନା ଅନୁସାରେ କୁହୁଡି ବୋଲି କୁହାଯାଉଛି, କିନ୍ତୁ କଣ ପ୍ରକୃତ ଘଟଣା ସେ ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ କୁହୁଡି ପରେ ଯେତେବେଳେ ଟ୍ରକକୁ ପିଟିଥିଲା, ତାପରେ ସେ ବସଟିକୁ ତାକୁ ସେଭ୍ କରିବା ପାଇଁ ଯେତେବେଳେ କାଟିଥିଲା, ତାପରେ ଡିଭାଇଡର ଉପରେ ଚଢିଥିଲା। ଡିଭାଇଡର ଉପରେ ଚଢିଲା ପରେ ଏଇଭଳି ଦୁର୍ଘଟଣା ହେଇଛି ବୋଲିକି ନବରଙ୍ଗପୁରର ଯୋଉ ବସ୍ ୟୁନିୟନ ଅଛନ୍ତି ତାଙ୍କର କହିବା ଅନୁସାରେ ସେ କହିଛନ୍ତି। କିନ୍ତୁ ଆମେ ଯାହା ଖବର ନେଲୁ, ବସରେ 33 ଜଣ ଯାତ୍ରୀ ଥିଲେ, ଯାହାକି ନବରଙ୍ଗପୁରର ଚାରିଟି ସିଟ୍ ରହିଥିଲା ଏବଂ ଜୟପୁରର 12ଟି ଏବଂ ସୁନାବେଡ଼ାର 2ଟି ସିଟ୍ ରହିଥିଲା। ହେଲେ ଏମାନେ ଯେତେବେଳେ ନବରଙ୍ଗପୁରରୁ ବାହାରିକି ଯାଉଥିଲେ ସେ ସମୟରେ ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ ତଦନ୍ତ ପରେ ହିଁ ଜଣା ପଡିବ ଯେ ପ୍ରକୃତ ଘଟଣାଟି କଣ।
ଓକେ, ଆ ଭିତରେ ପ୍ରକାଶ, ପ୍ରଶ୍ନ ଉଠୁଛି, ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ଜଣଙ୍କ ହେଲ୍ପର ବୋଲି ମଧ୍ୟ ସ୍ପଷ୍ଟ ହୋଇସାରିଛି, ତ ଅନ୍ୟ ଯେଉଁ ଛାତ୍ରମାନଙ୍କ ଆହତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲ ପଠାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି ଏବଂ ଏଇ ଛାତ୍ରମାନେ କୋଉଠୁ କୁଆଡ଼କୁ ଯାଉଥିଲେ ଏ ବାବଦରେ ବା ସେମାନଙ୍କ ପରିଚୟ ସବୁ କଥା ସ୍ପଷ୍ଟ ହୋଇସାରିଲାଣି କି?
ହଁ, ଆମେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ପାଇଛୁ ଯେ ଯେତିକି ଜଣ, 5 ଜଣ ଯୋଉ କୁହାଯାଉଛି, 5ରୁ 8 ଜଣ ଯୋଉମାନେ ଗୁରୁତର ଅବସ୍ଥାରେ ଅଛନ୍ତି କି ଆହତ ହେଇଛନ୍ତି, ସେମାନଙ୍କ ଭିତରୁ କାହାର ଗୋଡ ଏବଂ ହାତ ଏଇଭଳି ସେମାନଙ୍କର ପୁରା ଭାଙ୍ଗି ଯାଇଛି ବୋଲି କୁହାଯାଉଛି ଏବଂ ତାଇରେ ଗୁରୁତର ଜଣେ ଦୁଇ ଜଣ ରହିଛନ୍ତି ବୋଲିକି ମଧ୍ୟ ସେଠାର ସବ୍ ଇନ୍ସପେକ୍ଟର କହିଛନ୍ତି, ନାରାୟଣ ସ୍ୱାମୀ କହିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆଉ କୌଣସି କାଜୁଆଲିଟି ହେଇଥିବା ଖବର ଆମର ପାଖରେ ପହଞ୍ଚି ପାରିନାହିଁ। ଏମାନେ ସମସ୍ତେ ନବରଙ୍ଗପୁରରୁ ଏବଂ ସୁନାବେଡ଼ା, ଜୟପୁରରୁ ହିଁ ଭୁବନେଶ୍ୱର ହିଁ ଯାଉଥିଲେ। ଏଇ ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି।
ଓକେ, ନିଶ୍ଚିତ ଭାବେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମର ପ୍ରତିନିଧି ଦୁର୍ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ଅପଡେଟ୍ ରହିଛି ଯେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅନ୍ୟମାନେ ଆହତ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ସଙ୍ଗୀନ ନଥିବା ଜଣାପଡ଼ିଛି, ତଥାପି ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି।